ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜିତଲି ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆମ ଘର ହେଉଛି କଟକ, ଆମେ ରହୁଛୁ ଏବେ କୋରାପୁଟରେ। ତ କୋରାପୁଟ କଥା କହିଲେ ମନକୁ ଆସେ ଯେ କୋରାପୁଟ ଗୋଟେ ଅନୁନ୍ନତ ଆଉ ଜଙ୍ଗଲିଆ ଜାଗା ହେଇଥିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଲା ପରେ ମୋତେ ତ କୋରାପୁଟ ବହୁତ ହି ଭଲ ଲାଗିଲା, କାରଣ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଝରଣା, ମନ୍ଦିର ବହୁତ ସୁନ୍ଦର। ତ ଏସବୁ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବି। ତ ମୋର ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ please like, share and subscribe କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ଆମେ ଚାଲନ୍ତୁ ବୁଲିଯିବା କୋରାପୁଟ ଦାମନଯୋଡ଼ିର କଣ୍ଟା ବାଉଁଶୁଣି ମନ୍ଦିର। ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ କଣ୍ଟା ବାଉଁଶୁଣି ମନ୍ଦିର। ଏଠୁ ସୁନାବେଡ଼ାଠୁ କଣ୍ଟା ବାଉଁଶୁଣି ମନ୍ଦିର 18 ଟୁ 20 କିଲୋମିଟର ହେବ। ତ ଦୁଇ ସାଇଡ଼୍ରେ ଦେଖନ୍ତୁ ନ୍ୟାଚୁରାଲ ବିୟୁଟି କୋରାପୁଟ। ତ ଆମେ ଆସି ଏବେ ପହଞ୍ଚିଗଲେ କଣ୍ଟା ବାଉଁଶୁଣି ମନ୍ଦିର। ଆସନ୍ତୁ ଭିତରକୁ ଯିବା। ଏଇଟା ଦେଖନ୍ତୁ ମାଙ୍କର ମୁଖ୍ୟ ଦ୍ୱାର। ଆପଣମାନେ ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ କଣ୍ଟାର ବାଉଁଶ ଗଛ। ଆଉ ଏ ବାଉଁଶ ଗଛ କେବେ କଟାଯାଏନି, ଏ ଆପେ ଆପେ ଏଇଠୁ ଶୁଖିକି ପଡ଼ିଯାଏ। ଅଧିକାରୀମାନେ ଚାହିଁଥିଲେ କି ଏଠି ମନ୍ଦିର ତୋଳିବାକୁ, କିନ୍ତୁ ସ୍ୱପ୍ନାଦେଶ ହେଲା କି ଏଠି ମନ୍ଦିର ହେବନି, ଏ ବାଉଁଶ ଭିତରେ ମା ପୂଜା ପାଇବେ। ତ ସେଥିପାଇଁ କି ଆର ନାଁ ହେଉଛି କଣ୍ଟା ବାଉଁଶୁଣି ମନ୍ଦିର। ତ ଏ ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ କେତେ ଘଣ୍ଟି ସବୁ ବନ୍ଧା ହେଇଛି, ବାଉଁଶରେ ଘଣ୍ଟି ବନ୍ଧା ହେଇଛି। ତ ଇଏ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଗଲେ, ଏଠି ଠାକୁରାଣୀ ଏଇଠି ପୂଜା ପାଆନ୍ତି। ଦେଖନ୍ତୁ, ଏଠି ମନ୍ଦିର ନାହିଁ। ଆଉ ଏଠି ବି ଯେଉଁ ପୂଜା କରୁଛନ୍ତି ଯିଏ, ସେ କୌଣସି ବ୍ରାହ୍ମଣ ନୁହନ୍ତି, ଏଠି ଏଇ ମାଳି ସମ୍ପ୍ରଦାୟର ଲୋକ ହିଁ ଏଠି ପୂଜା କରନ୍ତି। ଦେଖନ୍ତୁ ଆପଣମାନେ ଏଇଠି। ଏଇଠି ଆପଣମାନେ ଦେଖିପାରୁଥିବେ ଘଣ୍ଟି କେତେ ବନ୍ଧା ହେଇଛି। କିନ୍ତୁ ଏଠି ସବୁ ଲୋକମାନେ ମାନସିକ କରନ୍ତି ଆଉ ମାନସିକ ପୂରଣ ହେଲେ ଲୋକମାନେ ଏଠି ଆଣିକି ଘଣ୍ଟି ବାନ୍ଧନ୍ତି। ଏଠି ଦେଖିପାରୁଥିବେ ବହୁତ ସାରା ପିତ୍ତଳ ଘଣ୍ଟି ଅଛି। ମାଙ୍କ କୃପାରୁ ଏଠି ଘଣ୍ଟି କେବେ ଚୋରି ହୁଏନି। ଦେଖିପାରୁଥିବେ ବଳି ପ୍ରଥା ବି ଅଛି ଏଠି, ଏବେ ବଳି ବି ଦିଆଯାଇଛି। ଏବେ ତ ମାଙ୍କ ପୂଜା ଦେଖିଲେ, ଏବେ ଚାଲନ୍ତୁ ଦେଖିବା।
ଆସନ୍ତୁ ଯିବା ଆଉ ଆଗକୁ ଦେଖିବା କ'ଣ ସବୁ ଅଛି। ଏଠି ବଣଭୋଜି ମଧ୍ୟ କରାଯାଏ, ବହୁତ ଲୋକ ବି ଆସନ୍ତି। ଡିସେମ୍ବର ଜାନୁଆରୀରେ ବହୁତ ଲୋକ ଆସନ୍ତି, ବଣଭୋଜି ହୁଏ। ଆପଣମାନେ ବି ଆସନ୍ତୁ, ବଣଭୋଜି କରନ୍ତୁ ଆଉ ବଣଭୋଜିର ମଜା ନିଅନ୍ତୁ। ଦେଖନ୍ତୁ ଆପଣମାନେ, ବହୁତ ଦୂରରୁ ଲୋକମାନେ ଆସି ଏଠି ବଣଭୋଜି କରୁଛନ୍ତି ଆଉ ବଣଭୋଜିର ମଜା ମଧ୍ୟ ନେଉଛନ୍ତି। ଏଇଠି ଦେଖନ୍ତୁ ଆପଣମାନେ, ପୋଖରୀ ମଧ୍ୟ ଅଛି। ବଣଭୋଜି ପାଇଁ ଭଲ, ବହୁତ ସୁବିଧା ହୁଏ। ଏଇଟା ଦେଖନ୍ତୁ ଆପଣମାନେ, ରେଷ୍ଟ ରୁମ୍ ଅଛି। ଲୋକମାନେ ଆସିଲେ ଏଠି ରେଷ୍ଟ ନିଅନ୍ତି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କଣ୍ଟା ବାଉଁଶୁଣୀର ମନ୍ଦିର ଦର୍ଶନ କରାଇଲି। ତ ନେକ୍ସଟ ଭିଡ଼ିଓରେ ଆମେ ସାଇ ମନ୍ଦିର ଆଉ ହନୁମାନ ମନ୍ଦିର ବୁଲିଯିବା। ମୋର ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ please like, share and subscribe କରିବାକୁ ଭୁଲିବେନି। Thank you.